ମାରଣାସ୍ତ୍ର ଦେଖାଇ ବ୍ୟବସାୟୀଙ୍କ ଘରୁ ଲୁଟ୍। ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିଲେ 6 ଜଣ ଦୁର୍ବୃତ୍ତ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ। ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ଗତକାଲି ରାତିରେ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଘରର ସିଡ଼ିରେ ଆସି ପ୍ରଥମେ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ ବନ୍ଦୀ କରିଥିଲେ। ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ହୋଇଛି ଲୁଟ୍। ଘରେ ପରେ ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା, ସୁନା, ରୂପା ଗହଣା। ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତଦନ୍ତ ଜାରି ରହିଛି। ଏକ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା ରହୁଛି।
ବନ୍ଦ କରିକିନି ଟିକେ ମୁଁ ପୁରୁଣା ଘର ଆଡ଼େ ଟିକେ ଗଲି ହାରି ଗାଁ ଭିତରକୁ। ତା ଭିତରେ ସେ ଆସିବା ଭିତରେ ସେ 5-6 ସବୁ କୁଆଡ଼େ ପଶିକିନି ସିଡ଼ି ଏ ଯେଉଁ କୋଠା ଉପରେ ଚଢ଼ିକିନି ସେ ସିଡ଼ି ବାଟ ଦେଇକିନି ଭିତରକୁ ଆଇସିନି। ତାଙ୍କୁ ଗୋଡ଼ କୁଆଡ଼େ ମାଡ଼ ମାରିସିନି। ମାଡ଼ ମାରିବା ଦ୍ୱାରା ସେମାନେ ସେଠୁ ସେଇଠିକିନି ଚୁପଚାପ ହେଇକିନି ରହିଲେ। ସେମାନେ ସବୁ ଭାଙ୍ଗିକିନି ସବୁ ପଲଙ୍କ ଫଲଙ୍କ ସବୁ ଭାଙ୍ଗି ଦେଇକିନି ଯାହା ଥିଲା ସବୁ ଧରିକିନି ପଳେଇକିନି। ଆଉ କ'ଣ, କମ୍ ସେ କମ୍ 7 ଲକ୍ଷ ପ୍ଲସ୍, ଆଉ ସୁନା 4-5 ଭରି ଖଣ୍ଡେ ହେବ। ଆଉ ସେ ଆସିଥିଲେ 6 ଜଣ ପୁରା।
ଆମକୁ କିଛି ଡାକି ନାହାନ୍ତି। ଛାତ ଉପରେ ଚଢ଼ିକି ସେଇଠି ବାଟ ଦେଇକି ତଳକୁ ଯେତେ ଜଣକୁ ଜଣ ଓହ୍ଲିଲେ, ଆମେ ଦେଖିଲୁ। କହିଲୁ, କୁଆଡ଼େ ଆସିଛ, କିଏ ତୁମେ, କ'ଣ ପାଇଁ ଆସିଛ? ନା, ଚୁପ୍, ପାଟି କରନି, ଚୁପ୍, ଖାଲି କେଉଁଠି କ'ଣ ରଖିଛ ଖାଲି କୁହ, ନହେଲେ ଏଇ କଟୁରୀ ତୁମକୁ ହାଣିଦେବୁ, ଏଇ ଭୁଜାଲି।
ଅଧିକ ସୂଚନା ପାଇଁ ଆମ ସହିତ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଦୟ ବଲ୍ଲଭ, ଯେଉଁଠିକି ବନ୍ଧୁକ ଦେଖାଇ ଭୟଭୀତ କରାଇ ଏଭଳି ଏକ ବଡ଼ ଧରଣର ଲୁଟ୍ ହୋଇଛି, ବର୍ତ୍ତମାନ ପୋଲିସ କିଭଳି ତଦନ୍ତ କରୁଛି? କିଛି ସୁରାଗ ସେଭଳି ପାଇଲାଣି କି ଯେଉଁମାନେ ଲୁଟେରା ରହିଛନ୍ତି, ଦୁର୍ବୃତ୍ତ ରହିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନାର ପରଜଙ୍ଗ ଗାଁର ସାନନ୍ଦପଡ଼ା ସାହିରେ ଜଣେ ବ୍ୟବସାୟୀ, ଯାହାଙ୍କ ନାଁ ବିନୟ ସାହୁ, ତାଙ୍କ ଘରୁ ପାଖାପାଖି 7 ଲକ୍ଷ ଟଙ୍କା ଏବଂ 15 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଲୁଟ୍ ହୋଇଛି। ଏ ସମ୍ପର୍କରେ ପରଜଙ୍ଗ ଥାନାରେ ଏତଲା ହେବା ପରେ ଆମର ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଏବଂ ସ୍ଥାନୀୟ ପୋଲିସ ସାହାଯ୍ୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କର କୌଣସି ସୂଚନା ମିଳିପାରୁନାହିଁ। କିନ୍ତୁ ଏହା ପଛରେ ଏକ ବଡ ଗ୍ୟାଙ୍ଗ କାମ କରୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
କିନ୍ତୁ କେଉଁଭଳି ଭାବରେ ସେମାନେ ଯେଉଁ ଲୁଟ୍ କରିଛନ୍ତି, କିଛି ସିସିଟିଭି ଫୁଟେଜ ହେଉ କିମ୍ବା ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ସେମାନଙ୍କୁ ଦେଖିଛନ୍ତି କି? ଏ ପୁରା ଗ୍ୟାଙ୍ଗ ବିଷୟରେ କିଛି ସୂଚନା ମିଳିପାରୁଛି କି? କୁହାଯାଉଛି ଯେ ବଡ଼ ଗ୍ୟାଙ୍ଗର ହାତ ରହିଥାଇପାରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପୋଲିସ ଘର ପାଖାପାଖି ଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଏବଂ ଦୁର୍ବୃତ୍ତମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କୌଣସି ସୂଚନା ମିଳିପାରିନାହିଁ।
ବର୍ତ୍ତମାନ ସମୟରେ ଯେହେତୁ ସେମାନେ ପରିବାର ଲୋକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଭୟଭୀତ କରାଇ ତାଙ୍କୁ ଲୁଟ୍ କରାଯାଇଛି, ଆଉ କେଉଁ କେଉଁମାନେ ସଦସ୍ୟ ତାଙ୍କ ଭିତରେ ରହିଥିଲେ? ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ନା କାହାକୁ ଆକ୍ରମଣ ମଧ୍ୟ କରାଯାଇଛି?
ନାଇଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସେମାନେ ପରିବାର ଲୋକଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ଗୋଟିଏ ଘରେ ବନ୍ଦ କରିଦେଇଥିଲେ ଏବଂ କାହାକୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କାହାର କୌଣସି କ୍ଷତି କରିନାହାନ୍ତି। କିନ୍ତୁ ଘରର ଆସବାବପତ୍ର ଏବଂ ଲକର ଭାଙ୍ଗି ସବୁ ଜିନିଷ ଲୁଟି ନେଇଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର ଆମ ସହିତ କାମାକ୍ଷାନଗର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।